ସ୍ଥିତି ରହିଆସୁଛି ଆମେ ଦେଖୁଛେ ଏବଂ ଯେକୌଣସି ମୁହୂର୍ତ୍ତରେ ଯୁଦ୍ଧର ସମ୍ଭାବନାକୁ ନେଇ ମଧ୍ୟ ଗଣମାଧ୍ୟମରେ ଆକଳନ ଚାଲିଛି। ଏହାରି ଭିତରେ ଭାରତର ଜଣେ ପ୍ରସିଦ୍ଧ ଶିକ୍ଷକ, ବିଚାରକ ଡକ୍ଟର ବିକାଶ ଦିବ୍ୟକୀର୍ତ୍ତିଙ୍କର ଗୋଟିଏ କଥା ଏବେ ଭାଇରାଲ ହେଉଛି ଯେ "पाकिस्तान अभी पेट से है, किसी भी वक्त बलूचिस्तान हो सकता है।" ଅର୍ଥାତ ପାକିସ୍ତାନ ଏବେ ଗର୍ଭବତୀ ଅଛି ଆମେ କହିପାରିବା ଏବଂ ଯେକୌଣସି ମୁହୂର୍ତ୍ତରେ ବଲୁଚିସ୍ତାନ ନାମକ ଏକ ନୂଆ ରାଷ୍ଟ୍ର ବା ଆଉ ଗୋଟିଏ ନୂଆ ଦେଶ ଗଠନ ହେଇପାରେ। ଏକଥା କାହିଁକି କୁହାଯାଉଛି? ଆପଣମାନେ ଜାଣିଥିବେ ଯେ ମାର୍ଚ୍ଚ ମାସ 11-12 ତାରିଖରେ ଯୋଉଭଳି ଭାବେ ଜାଫର ଏକ୍ସପ୍ରେସ ହାଇଜାକର ଘଟଣା ସାମ୍ନାକୁ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ଯୋଉଭଳି ଭାବେ ସମସ୍ତେ ଦେଖିଲେ ଯେ ବଲୁଚ ଲିବରେସନ ଆର୍ମି କୋଉଭଳି ଭାବେ ପାକିସ୍ତାନ ଆର୍ମିକୁ ନାକରେ ପାଣି ପିଆଇଥିଲା, ଠିକ ସେଇଭଳି ପାକିସ୍ତାନରେ ଚାରୋଟି ଦେଶର ଗଠନର ଅନେକ ସମ୍ଭାବନା ରହିଛି। ଗିଲଗିଟ ବାଲିଟିସ୍ତାନରେ ଏବେ ଆନ୍ଦୋଳନ ହଉଛି। ଗିଲଗିଟ ବାଲିଟିସ୍ତାନକୁ ବଲବାରିସ୍ତାନ କରିବା ପାଇଁ ଅନେକ ଦିନରୁ ଦାବି ରହିଛି। ଯେହେତୁ ଏହା ଉଚ୍ଚ ଜାଗାରେ ରହିଛି, ଏହାର ଯୋଉ ପର୍ଯ୍ୟଟନ ଶିଳ୍ପ ରହିଛି, ଏଥିରେ ବିକାଶ କରିବା ପାଇଁ ପାକିସ୍ତାନ ଚେଷ୍ଟା କରୁନାହିଁ। ସେଇଥିପାଇଁ ଗିଲଗିଟ ବାଲିଟିସ୍ତାନରୁ ବଲବାରିସ୍ତାନର ଆନ୍ଦୋଳନ ଅନେକ ଦିନ ଧରି ରହିଛି ଏବଂ ଏବେ ମଧ୍ୟ, ଆଜି ମଧ୍ୟ ଯୋଉ ଖବର ରହିଛି ଯେ ଗିଲଗିଟ ବାଲିଟିସ୍ତାନରେ ଲୋକମାନେ ପାକିସ୍ତାନ ସରକାରଙ୍କ ବିରୋଧରେ ଆନ୍ଦୋଳନ କରୁଛନ୍ତି। ପଖ୍ତୁନିସ୍ତାନ, ଖାଇବର ପଖ୍ତୁନ ବୋଲି ପାକିସ୍ତାନର ଯୋଉ ଷ୍ଟେଟ ରହିଛି, ସେଠି ମଧ୍ୟ ପଖ୍ତୁନିସ୍ତାନର ଆନ୍ଦୋଳନ ପାଇଁ ଜୋର ରହିଛି। ଅନେକ ଦିନ ଧରି ସେଠି ପସ୍ତୁନ ଭାଷାରେ କଥା କହୁଥିବା ଲୋକମାନେ ପଖ୍ତୁନିସ୍ତାନ ଗଠନ ପାଇଁ ଜୋରଦାର ଦାବି କରୁଛନ୍ତି, ଯାହାକୁ ତାଲିବାନର ସମର୍ଥନ ମଧ୍ୟ ରହିଛି। ଆଉ ଗୋଟିଏ ହେଉଛି ସିନ୍ଧୁ ପ୍ରଦେଶ। ସିନ୍ଧୁ ପ୍ରଦେଶରେ ସ୍ୱତନ୍ତ୍ର ସିନ୍ଧୁ ରାଷ୍ଟ୍ର ଗଠନ କରିବା ପାଇଁ ଜୋରଦାର ଦାବି ରହିଛି। ଯୋଉ ସିନ୍ଧୁ ନଦୀ ଜଳ ଚୁକ୍ତିକୁ ବାତିଲ କରି ଦିଆଯାଇଛି, ସେଇ ସିନ୍ଧୁ ନଦୀ ଯେତେବେଳେ ଭାରତ ପରେ ପାକ ଅକୁପାଏଡ କାଶ୍ମୀର, ପରବର୍ତ୍ତୀ ସମୟରେ ପଞ୍ଜାବ ଏବଂ ସିନ୍ଧୁ ପ୍ରଦେଶ ଦେଇ ଆରବ ସାଗରରେ ପ୍ରବେଶ କରେ, ଠିକ ସେଇଭଳି ଭାବେ ପାକିସ୍ତାନର ସରକାର ପଞ୍ଜାବର ଅର୍ଥନୀତିକୁ ସୁଦୃଢ କରିବା ପାଇଁ, ପଞ୍ଜାବରେ ଭଲ ଫସଲ ଅମଳ କରିବା ପାଇଁ ସିନ୍ଧ ବା ସିନ୍ଧୁ ନଦୀର ଜଳକୁ ପଞ୍ଜାବରେ ବିଭିନ୍ନ ପ୍ରଣାଳୀ ବା ବିଭିନ୍ନ ଟେକ୍ନିକ ମାଧ୍ୟମରେ ପଞ୍ଜାବକୁ ଅଧିକ ପ୍ରବାହିତ କରିବା ପାଇଁ ଚେଷ୍ଟା କରୁଛନ୍ତି, ଯାହାଫଳରେ କି ସିନ୍ଧୁ ନଦୀର ତଳ ଭାଗରେ ଅବସ୍ଥିତ ଏଇ ସିନ୍ଧୁ ପ୍ରଦେଶରେ ଜଳ ପହଞ୍ଚି ପାରୁନାହିଁ, ଯୋଉଥିପାଇଁ ପାକିସ୍ତାନ ସରକାରଙ୍କ ବିରୋଧରେ ସିନ୍ଧୁ ପ୍ରଦେଶରେ ରହୁଥିବା ଲୋକମାନେ ଆନ୍ଦୋଳନ କରୁଛନ୍ତି ଏବଂ ସ୍ୱତନ୍ତ୍ର ସିନ୍ଧୁ ପ୍ରଦେଶ ସିନ୍ଧି ଭାଷାଭାଷୀ କହୁଥିବା ଲୋକମାନେ ଏ ଦାବିରେ ବହୁତ ଦିନ ଧରି ସ୍ୱତନ୍ତ୍ର ସିନ୍ଧୁ ପ୍ରଦେଶ ଗଠନ।